ସୂଚନାଧିକାର ଆଇନ ଓସାର ବ୍ଲକ ସ୍ତରୀୟ ଆଲୋଚନା ଚକ୍ର ଓ ଆବାହକ ଚୟନ ବୈଠକ। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ବାହାରଦା ଡାକବଙ୍ଗଳାରେ ଶୁକ୍ରବାର ଅପରାହ୍ନରେ ସୂଚନା ଅଧିକାର ଆଇନ ଓସା ପକ୍ଷରୁ ବ୍ଲକ ସ୍ତରୀୟ ଆଲୋଚନା ଚକ୍ର ଓ ଆବାହକ ଚୟନ ଶେଖ ଜାଗିରୁଦ୍ଦିନଙ୍କ ସଭାପତିତ୍ୱରେ ବୈଠକ ଅନୁଷ୍ଠିତ ହୋଇଯାଇଅଛି।
ଯାହା ବି ହେଉ, ଆଜି ଆମର ଜିଲ୍ଲାସ୍ତରୀୟ ଆମର 12 ତାରିଖ ଗୋଟେ ମିଟିଂ କରାଯାଇଥିଲା, ରାଜ୍ୟସ୍ତରୀୟ ମିଟିଂ କରାଯାଇଥିଲା 17 ଆଉ 18। ଏବେ ଆମେ ବ୍ଲକ ସ୍ତରୀୟ ଆରମ୍ଭ କରିଛୁ। ବ୍ଲକରେ ଦୁଇଟା ବ୍ଲକ ଆମର ଅଛି, କମିଟି ଗଠନ କରାଯାଇଛି। ତାପରେ ଆମେ ରେମୁଣା କରିସାରିଛୁ, ସଦର ମଧ୍ୟ କରିସାରିଛୁ। ବସ୍ତା ବ୍ଲକରେ ଆଜି ହେଲା। ବସ୍ତା ବ୍ଲକରେ 50ରୁ ଏବଭ ଆମର ଥିଲେ, ସୂଚନା ଅଧିକାର କର୍ମୀ ଥିଲେ, ଯାହାକି ସମସ୍ତେ ସକ୍ରିୟ ଭାବରେ ଆଉ ନିଜର ସମୟ ଦେବା ପାଇଁ ସୂଚନା ଅଧିକାରରେ ସେମାନେ ବହୁତ ଖୁସି ଥିଲେ ଆମେ ମନେ କରୁଥିଲୁ। ଯାହା ବି ହେଉ, ଦୁର୍ନୀତିକୁ ହଟାଇବା ପାଇଁ ବାଲେଶ୍ୱର ଜିଲ୍ଲାରେ ଆମକୁ ଦାୟିତ୍ୱ ଦିଆଯାଇଛି ଓ ବାଲେଶ୍ୱର ଜିଲ୍ଲାରେ ଦୁର୍ନୀତି ହଟାଇବା ପାଇଁ ଆମେ ଶତ ପରିମାଣରେ ଆମେ ଚେଷ୍ଟା କରିବୁ। ତାପରେ ଆମର ଯେଉଁ ରେମୁଣାରେ ଆବାହକ ଅଛନ୍ତି, ଆମର ବଡ଼ ଭାଇ ଦାସବାବୁ ଅଛନ୍ତି, ସେ ମଧ୍ୟ ଆପଣଙ୍କୁ ତ କହିଲେ, କିଛି ବିବୃତ୍ତି ଦେଲେ ଆପଣଙ୍କୁ କେଉଁ ପ୍ରକାରେ ସେମାନେ ପ୍ଲାନିଂ କରିଛନ୍ତି ରେମୁଣାକୁ ଦୁର୍ନୀତିମୁକ୍ତ କରିବା ପାଇଁ। ସଦରରେ ଆମର ଭାଇ ଜଣେ ଅଛନ୍ତି ବି, ସେ କେମିତି ଦୁର୍ନୀତିମୁକ୍ତ କରିବେ। ଆଜି ଯେଉଁ ଶେଖ ଜଗରୁଦ୍ଦିନକୁ କରାଗଲା ଆବାହକ ବସ୍ତା ବ୍ଲକ, ସେ ମଧ୍ୟ ପ୍ରତିଶ୍ରୁତି ଦେଲେ ଯେ 6 ମାସ ଭିତରେ, ଆମେ 6 ମାସ ପାଇଁ ତାଙ୍କୁ କରିଲୁ, 6 ମାସ ଭିତରେ ସେ ବସ୍ତା ବ୍ଲକରେ RTI 300ରୁ ଏବଭ ମାଗିବେ, ଲୋକାୟୁକ୍ତ ଆଉ କମିଶନରରେ କେସ୍ 50ରୁ ଏବଭ କରିବେ, ଏହା ପ୍ରତିଶ୍ରୁତି ଦେଲେ। ଯାହା ବି ହେଉ, ଆମେ ବାଲେଶ୍ୱରକୁ ଏକ ନମ୍ବର କରିବୁ ଓଡ଼ିଶାରେ, ଏହା ହିଁ ଆମର ଆଗାମୀ ଲକ୍ଷ୍ୟ ଅଛି।
ଧନ୍ୟବାଦ। ଆଉ ଗୋଟେ ପ୍ରଶ୍ନ ଆପଣଙ୍କୁ ରହିବ, ଆପଣ ଏସବୁ କାର୍ଯ୍ୟକ୍ରମ କରିବାରେ କ'ଣ ପ୍ରତିବନ୍ଧକ ଅନୁଭବ କରୁଛନ୍ତି?
କୌଣସି ପ୍ରତିବନ୍ଧକ ନାହିଁ। ଆମକୁ ପ୍ରଶାସନ ତରଫରୁ ସବୁ ସପୋର୍ଟ ମିଳୁଛି। ଆପଣଙ୍କର SP vigilance କୁହନ୍ତୁ, କଲେକ୍ଟର କୁହନ୍ତୁ, ସମସ୍ତେ ଆମକୁ ସହଯୋଗ କରୁଛନ୍ତି। କୌଣସି ପ୍ରତିବନ୍ଧକ ନାହିଁ। ଲୋକମାନଙ୍କୁ ଟିକେ ବୁଝାଇବା ପାଇଁ ଆମକୁ କଷ୍ଟ ହେଉଛି, ଯେହେତୁ ସୂଚନା ଅଧିକାର ଆରମ୍ଭ ହେଲାଣି 17 ବର୍ଷ, କିନ୍ତୁ ବାଲେଶ୍ୱରରେ ଏତେ ପରିପକ୍ତ ଅନୁସାରେ ହେଇନଥିଲା। ଯାହା ବି ହେଉ, ଆମେ ଏହାର ସକ୍ସେସ୍ ହେବା ବୋଲି ବହୁତ ଆଶା ଆଉ ବିଶ୍ୱାସ ଅଛି। ଧନ୍ୟବାଦ।
ଜିଲ୍ଲା ଆବାହକ ଶ୍ରୀଯୁକ୍ତ କମଲ ଲୋଚନ ରାଉତ ମୁଖ୍ୟ ଭାବେ ଯୋଗ ଦେଇଥିବା ବେଳେ ଅନ୍ୟତମ ଅତିଥି ଭାବେ ଔପଦା ବ୍ଲକର ଆବାହକ ସମାଜସେବୀ ନିରଞ୍ଜନ ପ୍ରସାଦ ବାରିକ ଯୋଗଦେଇ ଆଲୋଚନା ଚକ୍ରରେ ଅଂଶଗ୍ରହଣ କରିଥିଲେ।
ନମସ୍କାର, ମୁଁ ଆବାହକ ରେମୁଣା ବ୍ଲକରେ ଆଜି ଯେଉଁ ବାଲେଶ୍ୱର ଜିଲ୍ଲାର ମୁଁ ଯେଉଁ ରେମୁଣା ବ୍ଲକର ଆବାହକ ହରେକୃଷ୍ଣ ଦାସ।
ଆପଣ ଆଜି ବସ୍ତା ଯାଇଥିଲେ ଏବଂ ବସ୍ତାରେ ଦେଖିଲେ ଯେଉଁ ଗୋଟେ ଅଧିବେଶନ ଚାଲିଥିଲା, ସେ ଅଧିବେଶନରେ କ'ଣ ସିଦ୍ଧାନ୍ତ ହେଲା, ଆପଣ କ'ଣ ଅନୁଭବ କଲେ?
ନା, ଆବାହକର ଆମର ବସ୍ତାରେ ସେ ଯେଉଁ ପିଲାମାନେ ସବୁ ଭଲ ଆକ୍ଟିଭ୍ ଅଛନ୍ତି। ଆମେ ନେକ୍ସଟ ଟାଇମ୍ ପୁଣି ଆମେ ସେମିତିକା ସବୁ ଜିଲ୍ଲାରେ ହିଁ କରିବୁ। ଏମିତିକା ଏ ଯେ ବସ୍ତାରେ ସମସ୍ତ ସବୁ ଆକ୍ଟିଭ୍ ପିଲାମାନେ ଥିଲେ, ଏମିତିକା ସବୁ ବ୍ଲକରେ ବି ଏମିତି ହଉ ଆମେ ଚିନ୍ତା କରିବୁ ଆଉ କରିବୁ ବି।
ବସ୍ତା ବ୍ଲକ ସୂଚନାଧିକାର ଓସାର ଅନ୍ୟ ସଦସ୍ୟମାନେ ହେଲେ ଶେଖ ସାବିର ହୁସେନ, ବିମଲ କୁମାର ଦାସ, ରମେଶ ରାଉଳ, ସରୋଜ କୁମାର ଗିରି, ଶାନ୍ତନୁ କୁମାର ବେହେରା, ନିରଞ୍ଜନ ପ୍ରସାଦ ବାରିକ, ରାଜେଶ ବେହେରା, ଅବିନାଶ ବେହେରା, ସୁଶାନ୍ତ କୁମାର ପରିଡ଼ା, ସତ୍ୟବ୍ରତ ପାଣିଗ୍ରାହୀ, ମନୋଜ କୁମାର ସାମଲ, ବଳରାମ ଜେନା ଉପସ୍ଥିତ ଥିଲେ। ସମସ୍ତ କାର୍ଯ୍ୟ ଓ ଅତିଥି ନିଜ ନିଜର ପରିଚୟ ପ୍ରଦାନ କରିଥିଲା ବେଳେ ସୂଚନାଧିକାର ଆଇନ କ'ଣ ଓ ଏହାର ଭୂମିକା କ'ଣ ସମ୍ପର୍କରେ ଆଲୋଚନା କରି ନିରଞ୍ଜନ ପ୍ରସାଦ ବାରିକ ଉପସ୍ଥିତ କର୍ମୀମାନଙ୍କୁ ଉଦ୍ବୋଧନ ଦେଇଥିଲେ। ଜିଲ୍ଲା ଆବାହକ ଶ୍ରୀଯୁକ୍ତ କମଲ ଲୋଚନ ରାଉତ NCPR କ'ଣ ଓ ଏହାର ଆବଶ୍ୟକତା ବିଶେଷ ଭାବରେ ବୁଝାଇଥିଲେ। ଅଦ୍ୟାବଧି 566ଟି RTI case ଚାଲିଛି। ପ୍ରତି ବ୍ଲକରେ 2 ଜଣ ମୁଖ୍ୟ କର୍ମୀ ରହିବେ। ବସ୍ତା ବ୍ଲକର ଆବାହକ ଶେଖ ଜାଗିରୁଦ୍ଦିନଙ୍କୁ ମନୋନୀତ କରିବାକୁ ଶ୍ରୀଯୁକ୍ତ ରମେଶ ରାଉଳ ପ୍ରସ୍ତାବ ଅବଗତ କଲେ ଓ ଶ୍ରୀଯୁକ୍ତ ସୁଶାନ୍ତ କୁମାର ପରିଡ଼ା ସମର୍ଥନ ପ୍ରଦାନ କଲେ। ଶେଖ ଜାଗିରୁଦ୍ଦିନଙ୍କୁ ସର୍ବସମ୍ମତିକ୍ରମେ ଆବାହକ ରୂପେ ମନୋନୀତ ହୋଇଥିଲେ। ସହ ଆବାହକ ଭାବେ ଶ୍ରୀଯୁକ୍ତ ବିମଲ କୁମାର ଦାସ ଓ ସୋସିଆଲ ମିଡିଆ ଦାୟିତ୍ୱରେ ମନୋଜ କୁମାର ସାମଲଙ୍କୁ ସର୍ବସମ୍ମତିକ୍ରମେ ଦାୟିତ୍ୱ ପ୍ରଦାନ କରାଯାଇଥିଲା। ଶେଷରେ ସୁଶାନ୍ତ କୁମାର ପରିଡ଼ା ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।